ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ସୀମାରେ ଦେଶ ରକ୍ଷାରେ ନିୟୋଜିତ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଏକ ଅଭିନବ ତଥା ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ସଚେତନ ନାଗରିକ ମଞ୍ଚ ସଂଯୋଜକ ସରୋଜ ବେହେରାଙ୍କ ନେତୃତ୍ୱରେ ଅନ୍ନପୂର୍ଣ୍ଣା ଶିଶୁ ସୁରକ୍ଷା କେନ୍ଦ୍ର ଶକ୍ତି ସଦନ ଗୃହର ଅନ୍ତେବାସୀ ଶିଶୁ ଓ ମା ଭଉଣୀମାନେ ନିଜ ହାତରେ ସ୍ନେହ ଶ୍ରଦ୍ଧାର ରାକ୍ଷୀ ତିଆରି କରି ଯବାନମାନଙ୍କ ନିକଟକୁ ପଠାଇଛନ୍ତି।
ନାମଟା ମୋ ନାମ ଇତିଶ୍ରୀ ବାରିକ। ମୁଁ ଏଇଠି ନିରାଶ୍ରୟ ମହିଳା ଆଶ୍ରମ ଘରେ ରହୁଛି, ମାନେ ତାଙ୍କର ଷ୍ଟାଫ। ଆକ୍ଚୁଆଲି ଆମର ଯୋଉ ଦେଶ ଯବାନ ଭାଇମାନେ ଅଛନ୍ତି, ସେମାନେ ଘରକୁ ଆସି ପାରୁନାହାନ୍ତି, ସେମାନେ ବହୁତ ଦୂରରେ ରହୁଛନ୍ତି, ଯୋଉଟା ପାଇଁ କି ତାଙ୍କର ଛୁଟି ବି ନାହିଁ, ତାଙ୍କ କୌଣସି ହଲିଡେ ବି ନାହିଁ। ଭାଇ, ଆମର ଗୋଟେ ଛୋଟ ପ୍ରୟାସ କି ଆମେ ଯୋଉ ରାକ୍ଷୀ ବନଉଛୁ ତାଙ୍କ ପାଇଁ, ଆମର ଗୋଟେ ଭଲ ପାଇବା, ଗୋଟେ ବନ୍ଧନ ଯୋଉଟା କି ରହୁଛି ତାଙ୍କ ପାଇଁ। ଆମେ ଏଇ ରାକ୍ଷୀ ବନେଇକି ଯୋଉ ପଠଉଛୁ, ସେମାନେ ଯଦି ଏଇ ରାକ୍ଷୀ ବାନ୍ଧିବେ ତ ଆମେ ବହୁତ ଖୁସି ହବୁ। ଆମ ଛୋଟ ଛୋଟ ପିଲାମାନେ ବହୁତ ପରିଶ୍ରମ କରିକି ତାଙ୍କ ପାଇଁ ପଠେଇଛନ୍ତି, ଯୋଉଟା କି ଆମ ଛୋଟ ପିଲାମାନଙ୍କର ବି ପରିବାର ନାହିଁ, ତାଙ୍କର ବି ଭାଇ ନାହାନ୍ତି କି ବହୁତ ଲୋକ ଫ୍ୟାମିଲି ଛାଡିକି ଆସିକି ଏଠି ରହିଛନ୍ତି, ଯୋଉମାନଙ୍କର ବହୁତ ନିରାଶ ହେଇକି ରହିଛନ୍ତି, ସେମାନଙ୍କର ବି ଇଚ୍ଛା ରହୁଛି କି ଆମେ ଭାଇମାନଙ୍କୁ ବାନ୍ଧିବୁ। ଯଦି ଯବାନ ମାନେ ରାକ୍ଷୀ ବାନ୍ଧିବେ ତ ଆମେ ବି ବହୁତ ଖୁସି ହବୁ। ଏଇଟା ଆମର ଗୋଟେ ବହୁତ ଛୋଟ ପ୍ରୟାସ।
ସରୋଜ ବେହେରା, କନଭେନର, ସଚେତନ ନାଗରିକ ମଞ୍ଚ, ଯାଜପୁର।
କଣ କହିବେ, ଏମିତି କଣ ପାଇଁ ମନକୁ ଆସିଲା ଯୋଉ ଯବାନଙ୍କୁ ରାକ୍ଷୀ ପଠେଇବା?
ରାକ୍ଷୀ ଫର ସୋଲଜର SNM ପରିବାରର ହେଉଛି ଏଇଟା ଫିଫ୍ଥ ଏଡିସନ୍। ଗତ 5 ବର୍ଷ ହେଲା ଆମେ ରାକ୍ଷୀ ଆମର କୋଲକାତା ଏବଂ ଦିଲ୍ଲୀ ହେଡ଼କ୍ୱାର୍ଟରକୁ ପଠାଉ। ଯବାନ ଭାଇମାନେ ଯେଉଁମାନେ ଚାଇନା ବର୍ଡରରେ ଏବଂ ପାକିସ୍ତାନ ବର୍ଡରରେ ଥାଆନ୍ତି, ସେମାନେ ଯାଜପୁର ରାକ୍ଷୀ ପିନ୍ଧିଥାନ୍ତି। ଏ ବର୍ଷ ଆମେ ବେସିକାଲି ଯେଉଁ ସ୍ପେଶାଲ ଚିଲଡ୍ରେନ୍ ଅଛନ୍ତି, ମାନେ ବାପା ମାଆଙ୍କଠୁ ଦୂରରେ, ଭାଇଠୁ ଦୂରରେ, ସେମାନଙ୍କ ହାତ ତିଆରି ରାକ୍ଷୀ ମେକ୍ ଇନ୍ ଇଣ୍ଡିଆ କନସେପ୍ଟରେ ଆମେ ପଠାଉଛୁ ବର୍ଡରକୁ। ଏହାଦ୍ୱାରା ଦେଖନ୍ତୁ, ଗୋଟେ ପିଲାମାନଙ୍କ ମନରେ ଦେଶ ପ୍ରତି ଜାଗ୍ରତ ହେବ। ଏଆଇ ଜମାନାରେ ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆମ ପିଲାମାନଙ୍କୁ ଗ୍ରାସ କରୁଛି, ସେଇଠି ପିଲାମାନେ ଛୋଟବେଳୁ ଆମ ଯବାନ ଭାଇମାନଙ୍କର କେତେ କଷ୍ଟକୁ ବୁଝିବେ ଏବଂ ଯବାନ ଯେତେବେଳେ ଯାଜପୁର ରାକ୍ଷୀ ପିନ୍ଧିବେ, ସେ ମଧ୍ୟ ପ୍ରେରଣା ପାଇବେ। ଆମ ଦେଶ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣରେ ଆମ ଯବାନମାନଙ୍କୁ ସୁରକ୍ଷା କବଚ ଭାବେ, ସେମାନେ ବି ଆହୁରି ମୋଟିଭେଟେଡ୍ ହେବେ। ତେଣୁ ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ, ଏହା ହେଉଛି ଗୋଟେ ବିକଳ୍ପ, ଏହା ହେଉଛି ଗୋଟେ ନିଆରା ପରିକଳ୍ପନା। ଏହା ଭାରତର ବିଭିନ୍ନ ଜାଗାରେ ଇମ୍ପ୍ଲିମେଣ୍ଟ ହେଉ ଏବଂ ହଜାର ହଜାର ରାକ୍ଷୀ ବର୍ଡରରେ ପହଞ୍ଚୁ ଏବଂ ଯବାନମାନେ ଉତ୍ସାହିତ ହୁଅନ୍ତୁ।
ତେବେ ଯେଉଁ ବୀର ସୈନିକମାନେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରରେ ରହି ଦେଶ ତଥା ଦେଶବାସୀଙ୍କ ସୁରକ୍ଷା ପାଇଁ ଅହୋରାତ୍ର ସୀମାରେ ପ୍ରହରା ଦେଉଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ଏବଂ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ହେଉଛି ସୁଶ୍ରୀ ସଂଗୀତା ଧଳ। ମୁଁ ଅନ୍ନପୂର୍ଣ୍ଣା CCIରେ ଆଜ୍ ଏ ୱାର୍କର ହିସାବରେ କାମ କରୁଛି। ଏଠାରେ ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯବାନମାନଙ୍କ ପାଇଁ ଯେଉଁ ରାକ୍ଷୀ ବନାଯାଉଛି, ସେଟା ଗୋଟେ ଛୋଟ ପ୍ରୟାସ। ଯେହେତୁ ଆମର ଏଟା ଅନାଥ ଆଶ୍ରମ, ପିଲାମାନଙ୍କ ପାଖରେ ବି ତାଙ୍କର ବାପା ମା, ପ୍ୟାରେଣ୍ଟସ୍ କି ଭାଇ ଭଉଣୀ କେହି ବି ନାହାନ୍ତି, ସେମାନେ ବି ଅନାଥ। ଆଉ ଆମର ଯବାନ ମାନେ ବି ସେଠି ଏକା ରହିକି ଆମ ଦେଶକୁ ଯେଉଁ ସୁରକ୍ଷା ଦଉଛନ୍ତି, ତାଙ୍କ ପାଖରେ ବି ରାକ୍ଷୀ ପୂର୍ଣ୍ଣିମା ଅବସରରେ ବି ତାଙ୍କ ପାଖରେ ବି ଛୁଟି ନାହିଁ, ସେ ବି ଘରକୁ ଆସିପାରିବେ ନାହିଁ। ତ ଆମ ଅନ୍ନପୂର୍ଣ୍ଣା CCI ଆଉ ଶକ୍ତି ସଦନ ତରଫରୁ ଗୋଟେ ଛୋଟ ପ୍ରୟାସ ଚାଲିଛି, ଯେଉଁଥିରେ କି ଆମର କୁନି କୁନି ଛୁଆ ହଉ, ଆମର ସ୍ତ୍ରୀ ମା ମାନେ ଯେଉଁ ଅଛନ୍ତି, ସେମାନେ ନିଜ ହାତରେ ରାକ୍ଷୀ ତିଆରି କରିକି ଆମର ଯବାନମାନଙ୍କୁ ପଠାଉଛନ୍ତି। କାରଣ ସେମାନେ ବି ଏଇ ଅବସରରେ ଖୁସି ହବା ଦରକାର। ସେଥିଲାଗି ଏମାନଙ୍କର ବି କେହି ନାହାନ୍ତି, ସେମାନଙ୍କର ବି କେହି ନାହାନ୍ତି। ସେଇ ଯୋଗୁଁ ତାଙ୍କର ଗୋଟେ ଛୋଟ ପ୍ରୟାସ ଯୋଗୁଁ ସେ ଆମେ ଚାହୁଁଛୁ, ସେ ଯେହେତୁ ଆମକୁ ସୁରକ୍ଷା ଦେଉଛନ୍ତି, କାରଣ ସେ ଆମ ପାଇଁ ଏତେ କଷ୍ଟ ସହିକି ନିଜ ଘରଠାରୁ ଦୂରରେ ରହିକି ଆମକୁ ଯେହେତୁ ସୁରକ୍ଷା ଦେଉଛନ୍ତି, ଯେକୌଣସି ପର୍ବପର୍ବାଣିରେ ବି ତାଙ୍କର ଖୁସି ରହିବା ନିହାତି ଦରକାର। ସେଥିଲାଗି ଆମ ଅନ୍ନପୂର୍ଣ୍ଣା ତରଫରୁ ଗୋଟେ ଛୋଟ ପ୍ରୟାସ ରହିଛି, ଯେଉଁଥିରେ କି ତାଙ୍କୁ ବି ଖୁସି ହେବ। ଆମେ ସେଥିପାଇଁ ଗର୍ବ ଅନୁଭବ କରିବୁ ଯେ ଆମେ ତାଙ୍କ ପାଇଁ କିଛି କରିପାରିଛୁ।
ଏହି ଅବସରରେ ମଞ୍ଚରେ ସଂଯୋଜକ ଶ୍ରୀ ବେହେରା କହିଛନ୍ତି ଯେ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଯବାନମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ଏବଂ ସେମାନଙ୍କ ସହ ସ୍ନେହର ଡୋର ବାନ୍ଧିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ତେବେ ଏହି ହାତ ତିଆରି ରାକ୍ଷୀ ବୀର ଯବାନଙ୍କ ମନୋବଳ ବୃଦ୍ଧି କରିବା ସହିତ ସେମାନଙ୍କୁ ପରିବାରର ଅଭାବ ଅନୁଭବ ହେବାକୁ ଦେବ ନାହିଁ ବୋଲି ସେ କହିଛନ୍ତି। ଶିଶୁ ସୁରକ୍ଷା କେନ୍ଦ୍ର ଓ ଶକ୍ତି ସଦନ ସଦସ୍ୟମାନଙ୍କର ଏହି ନିଷ୍ଠାପର ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ବି କରିଛନ୍ତି।
ନମସ୍କାର, ମୁଁ ହେଉଛି ଚାନ୍ଦିନୀ ମୁଦୁଲି। ଯେ ଆମର ରାକ୍ଷୀ ପୂର୍ଣ୍ଣିମା ଅବସରରେ, ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ମୋ ଯବାନ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି।
ଯେ ରାକ୍ଷୀ ପୂର୍ଣ୍ଣିମା ଏମିତି ଗୋଟେ ବଡ଼ ପର୍ବ ହୋଇଥାଏ ଯେ ଭାଇ ଭଉଣୀଙ୍କ ପାଇଁ ବହୁତ ବଡ଼ ଦିନ ହୋଇଥାଏ। ସେଥିପାଇଁ ଯେ ଆମେ ଯବାନ ଭାଇମାନଙ୍କୁ ରାକ୍ଷୀ ପଠାଇଥାଉ କି ମାନେ ଆମ ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧି ପାରୁ, ଯେହେତୁ ସେମାନେ ଆମ ପାଖରେ ରୁହନ୍ତି। ଯବାନ ଭାଇମାନେ ଯେହେତୁ ସେମାନେ ରହୁଛନ୍ତି ବାହାରେ, ସେମାନେ ଖରା ବର୍ଷା ଶୀତ ସହିକି ଆମ ପାଇଁ ଲଢୁଛନ୍ତି ଦେଶ ପାଇଁ, ତ ସେମାନେ ଆମ ପାଖକୁ ଆସିପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ରାକ୍ଷୀ ପଠାଇବାକୁ ଚାହୁଁଛୁ। ତ ଯଦି ଆମ ରାକ୍ଷୀ ତାଙ୍କ ପାଖରେ ପହଞ୍ଚି ପାରିବ, ଆମେ ବହୁତ ଖୁସି ଅନୁଭବ କରିବୁ। ଯେହେତୁ ଆମେ ରାକ୍ଷୀ ବନେଇଲା ବେଳେ ତାଙ୍କ ପାଇଁ ଆମେ ଗର୍ବ ଓ ବହୁତ ଖୁସି ଅନୁଭବ କରିଥାଉ।
ଦାନଗଦିରୁ ତୃଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।